ରାତି ପାଇଲେ କୁମାର ପୂର୍ଣ୍ଣିମା, ଆଉ ଏବେ ରାତି 11:30 ହେଇଗଲାଣି। ଆଉ ମୁଁ ଏ ସ୍ତ୍ରୀର ଏଇ ଡ୍ରେସ୍ଟା, ତାର ଦୁଇଟା ଡ୍ରେସ୍ ଆସିଛି। ଗୋଟେ ଏଇଭଳିଆ ସାରାରା ଡ୍ରେସ୍ ଦେଖନ୍ତୁ, ଏଇଟା ଆସିଲାଣି ମାସେ ହେଲା। ଆଉ ଏଇଟା ଟିକେ ଫିଟିଂ ମାରିବା କଥା, ଯେମିତିକି କାନ୍ଧଟା ତାର ବହୁତ ଜୋରେ ଲୁଜ୍ ରହୁଛି, ତ ସେଇଟା ହାତଟା ପୁରା କଟିଂ କରି କାନ୍ଧଟା ମାରିବା କଥା। ଏଇଭଳିଆ ଗୋଟେ ସାରାରା ଆଉ ଏଇଭଳିଆ ଗୋଟେ ପ୍ଲାଜୋ ସେଟ୍ ଆସିଛି। ତ ସିଏ କହିଲା କି ଯେ ମୁଁ ସେଇ ସାରାରାଟାକୁ ହିଁ କୁମାର ପୂର୍ଣ୍ଣିମାରେ ପିନ୍ଧିବି ଏ ଟପ୍ସଟା। ଆଉ ସେଥିପାଇଁ ମୁଁ ଏଇଟା ମାସେ ହେଲା ଆସିଲାଣି ଡ୍ରେସ୍ଟା, ଫିଟିଂ ମାରିବା କଥା ତାର କାନ୍ଧକୁ ସେଟ୍ କରିକି। ହେଲେ ମୁଁ ଅବହେଳା ବଶତଃ କାମ ପାଇଁ ଏଇଟା କରିନଥିଲି। ହଁ, କରିବି କରିବି ଭାବିକି କରିନଥିଲି। ଏମିତିରେ ଆସିକି କୁମାର ପୂର୍ଣ୍ଣମୀ ପାଖାପାଖି ପହଞ୍ଚିଗଲାଣି, ଏବେ 11:30 ହେଇଯିବ। ଗୋଟେ ବ୍ଲାଉଜଟା କମ୍ପ୍ଲିଟ୍ କଲି, ତାପରେ ୟାକୁ କମ୍ପ୍ଲିଟ୍ କରିବାକୁ ଏଇଠି କପଡ଼ା କଟିଂ କରୁଛି। ଆଗରୁ ନ କରିକି ଅଳସୁଆ ହେଇକି ଏଇଭଳିଆ ହଇରାଣ ହେବା କଥା। ଏବେ 12ଟା ପାଖାପାଖି ହେଇଯିବ। ସେ ଯାହା ବି ରାତି ହଉ, କାଲି ଯେ ସକାଳୁକୁ 5ଟା 4:30 ବେଳକୁ ଉଠିବାକୁ ପଡ଼ିବ, କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକିବାକୁ ପଡ଼ିବ। ତ ମୁଁ ଆକୁ କମ୍ପ୍ଲିଟ୍ କରିକି ହିଁ ଶୋଇବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।